ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏ ଶୁଭ ସକାଳରେ ମୋର ଅଭିନନ୍ଦନ। ମୋର ଯେଉଁ ନୃସିଂହ ପୁରାଣର ଗପ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଥିଲି, ସେ ଗପର ଶେଷ ଅଧ୍ୟାୟ କିଭଳି ଭାବରେ ଜନ୍ମେଜୟ, ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ ତକ୍ଷକ ବଂଶକୁ ବିନାଶ କରିବା ପାଇଁ ଯଜ୍ଞର ଆୟୋଜନ କରିଛନ୍ତି। ପରିଶେଷରେ ତକ୍ଷକ ସର୍ପ ଇନ୍ଦ୍ରଙ୍କ ଚରଣ ତଳେ କିଭଳି ଭାବରେ ଅମୃତ କୁଣ୍ଡରେ ଲୁଚି ରହିଛି, ମୁଁ ସବିଶେଷ ପ୍ରକାଶ କରିବି। ହେଲେ ଆପଣମାନଙ୍କୁ କହି ରଖେ, ଆପଣମାନେ ସଦା ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଦୁନିଆରେ କିଏ ବି ଦୁଃଖୀ ନାହିଁ, ଆପଣ ଦୁଃଖୀ ଅଛନ୍ତି। କିଏ ସନ୍ତାନ ମଣିଷ ନହେଲେ ଚିନ୍ତାରେ ଦୁଃଖରେ ରୋଗାଗ୍ରସ୍ତ ହୋଇପଡ଼ୁଛି। କିଏ ଭାଇ ଭାଇ ବିବାଦକୁ କେନ୍ଦ୍ର କରି ଦୁଃଖରେ ରହୁଛି। ଏ ତ ମାୟାର ସଂସାର ନା। ଏ ମାୟାର କେତେବେଳେ ନିଜର ଆପଣାର ଲୋକକୁ ହରେଇ କେତେ ଦୁଃଖ ଯନ୍ତ୍ରଣା ଭିତରେ ଜଣେ ଆପଣାର ଲୋକ ରହେ, ସେ କଥା ମୁଁ ନିଜେ ଅନୁଭବ କରିଛି। କାରଣ କହିଲା ବେଳକୁ ଆଖିରୁ ଲୁହ ଚାଲି ଆସୁଛି। ମୋର ଭାଇ ଆଉ ମୋ ପାଖରେ ନାହିଁ। କେତେ ମୁଁ ଭଲ ପାଉଥିଲି ତାକୁ, ସେ ବି ମୋତେ କେତେ ସମ୍ମାନ କରୁଥିଲା ମୋର ସାନ ଭାଇ। ଭାବିଥିଲି ଶେଷ ଜୀବନରେ ତାରି କାନ୍ଧରେ ମୁଁ ମଶାଣିକି ଯିବି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଗବାନ ତାଙ୍କ ପାଖକୁ ତାକୁ ନେଇଯାଇଛନ୍ତି, ପଠାଇଥିଲେ। ତାର ସମୟ ସରିଗଲା, ସେ ଚାଲିଗଲା। ତେଣୁ ଏଇ ଯେଉଁ ସାହସ ଆଉ ଧୈର୍ଯ୍ୟ ମନରେ ଭରି ଦିଅନ୍ତି ପ୍ରଭୁ ପରମାତ୍ମା। ମୁଁ କହି ରଖେ, ସେଇ ପରମାତ୍ମାଙ୍କୁ ସଦାସର୍ବଦା ଚିନ୍ତନ କରନ୍ତୁ, ମନନ କରନ୍ତୁ। ମଣିଷ ଜୀବନ ନା, ଦୁଃଖ ହିଁ ରହିବ ରହିବ। ଧୈର୍ଯ୍ୟ ଟିକେ ପ୍ରଭୁ ଦିଅନ୍ତୁ, ଏତିକି ମୋର ଏ ଶୁଭ ସକାଳରେ କାମନା। ଆସନ୍ତୁ ଶ୍ରବଣ କରିବା ନୃସିଂହ ପୁରାଣ ଗପର ଅବଶିଷ୍ଟାଂଶ। ସର୍ପଯଜ୍ଞ ଜୋରଦାରରେ ଚାଲିଥାଏ। ଚାରିଆଡ଼େ ଗହଳ ଚହଳ, କୋଳାହଳ ମୁଖରିତ। ସର୍ପମାନେ ଯଜ୍ଞକୁଣ୍ଡରେ ଆସି ଝାସ ଦେଉଥାନ୍ତି। କ୍ରମଶଃ ପୃଥିବୀରୁ ସମସ୍ତ ସର୍ପ ଲୋପ ପାଇବାରେ ଲାଗିଲେ। ନାଗମାତା ବାସୁକୀ ପ୍ରମାଦ ଗଣିଲେ, କ'ଣ କରିବେ କିଛି ଜାଣିପାରିଲେ ନାହିଁ। ଅତିଶୟ ଦୁଃଖରେ ସେ ଭାଙ୍ଗି ପଡ଼ିଥାନ୍ତି। କାରଣ ଜନ୍ମଜୟଙ୍କର ପିତା ପରୀକ୍ଷିତ ରାଜା ସାଧାରଣ ଭୁଲ ପାଇଁ ତାଙ୍କୁ ସର୍ପଦଂଶନ କରିଛି। ସେଇ ପିତାର ହତ୍ୟାର ପ୍ରତିଶୋଧ ନେବା ପାଇଁ ଜନ୍ମେଜୟ ଚେଷ୍ଟିତ। ଠିକ୍ ଏତିକି ବେଳେ ଶୂନ୍ୟବାଣୀ ହେଲା, ବାସୁକୀ, ଭୟର କାରଣ କି ନାହିଁ, ତୁମର ଭଉଣୀର ପୁତ୍ର ସର୍ପବଂଶକୁ ଉଦ୍ଧାର କରିବ। ଶୂନ୍ୟବାଣୀରେ ବାସୁକୀର ଚେତା ଯେମିତି ଫେରିଗଲା। ସେ ସଙ୍ଗେ ସଙ୍ଗେ ଭଉଣୀର ପୁତ୍ର ଆସ୍ତିକକୁ ସ୍ମରଣ କଲେ। ଆସ୍ତିକ ଆସି ପ୍ରବେଶ କରିବାରୁ ବାସୁକୀ ସର୍ପକୂଳର ଉଦ୍ଧାର ପାଇଁ ଅନୁରୋଧ ଜଣାଇଲେ। ସର୍ପକୂଳର ବିନାଶ କଥା ଶୁଣି ଆସ୍ତିକ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଲେ। ଯେତେବେଳେ ସର୍ପକୂଳ ତାଙ୍କର ମାତୃକୂଳ, ନାଗମାନଙ୍କର ଭଣଜା, ସେ ବ୍ରାହ୍ମଣ ବାଳକ ବେଶରେ ଯଜ୍ଞସ୍ଥଳରେ ପହଞ୍ଚିଲେ। ଯଜ୍ଞକୁଣ୍ଡକୁ ଯିବା ପାଇଁ ସେ ଯେତେବେଳେ ଚାହିଁଲେ, କିନ୍ତୁ ଦ୍ୱାରପାଳମାନେ ତାଙ୍କୁ ଛାଡ଼ିଲେ ନାହିଁ। ଆସ୍ତିକ ଏଥିରେ ନିରାଶ ହେଲେ ନାହିଁ। ସେ ସଙ୍ଗୀତ ଗାନ କରିବାକୁ ଲାଗିଲେ। ତାଙ୍କର ସୁଲଳିତ କଣ୍ଠସ୍ୱର ଓ ମଧୁର ସଙ୍ଗୀତ ଧ୍ୱନିରେ ସମଗ୍ର ଯଜ୍ଞସ୍ଥଳ ସ୍ତବ୍ଧ ହୋଇଗଲା। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ସେ ଅଦ୍ଭୁତ ବାଳକଟିକୁ ଚାହିଁ ରହିଲେ। ବାଳକଟିର ତେଜ, ତାର ସୁମଧୁର କଣ୍ଠସ୍ୱରରେ ରାଜା ଜନ୍ମେଜୟ ମୁଗ୍ଧ ହୋଇଗଲେ। ସେ ବାଳକଟିକୁ କିଛି ଦାନ ମାଗିବାକୁ କହିଲେ। ମୁନି, ଋଷି ଓ ବ୍ରାହ୍ମଣମାନେ ରାଜାଙ୍କୁ ବାରଣ କରୁଥାନ୍ତି। ଇନ୍ଦ୍ରଦେବ ତତ୍କ୍ଷଣାତ୍ ରକ୍ଷାକର୍ତ୍ତା, ମାୟାବୀ ବିଦ୍ୟାରେ ଧୁରନ୍ଧର, ହୁଏତ ଛଦ୍ମବେଶରେ ଆସି କିଛି ଗୋଟିଏ ଅଘଟଣ କରି ବସିବେ। କିନ୍ତୁ ଜନ୍ମେଜୟ ତ ସତ୍ୟରେ ବାନ୍ଧି ହେଇଯାଇଛନ୍ତି, କଥା ଦେଇଛନ୍ତି, ହେ ପୁତ୍ର, ତୋର ଏତେ ସୁନ୍ଦର, ତୁ ଭକ୍ତିଭରା ସଙ୍ଗୀତ ଗାନ କରୁଛୁ, ତୁ କ'ଣ ବର ମାଗୁଛୁ, ମୁଁ ଦେବି ତୋତେ। ଯେତେବେଳେ ସେ କଥା ଦେଇସାରିଛନ୍ତି, ଆଉ ବା ଫେରିବେ କେମିତି? ସେ ଥରେ କହିଛନ୍ତି ଦାନ କ'ଣ ନେବୁ ତୋତେ ମୁଁ ଦେବି। ସବୁ ତ ବିଧାତାର ଲୀଳା, ସେଇ ପରମାତ୍ମା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ଚକ୍ରଧର ମୁରଲୀଧର ହୃଷିକେଶ, ତାଙ୍କର ହିଁ ସବୁ ଲୀଳା। ବ୍ରାହ୍ମଣ ବାଳକ ବେଶୀ ଆସ୍ତିକ ରାଜାକୁ କହିଲେ, ରାଜାଙ୍କୁ କହିଲେ, ହେ ରାଜା, ଆପଣ ଏ ବେଶରେ ଦେଶର ହେଉଛନ୍ତି ଶ୍ରେଷ୍ଠ ନରପତି। ରାଜା ପରୀକ୍ଷିତଙ୍କର ଉପଯୁକ୍ତ ହେଉଛ ତୁମେ ପୁତ୍ର, ଦାନଶୀଳ, ଦୟାବନ୍ତ। ମୋତେ ଯଦି କିଛି ଦେବାକୁ ଚାହୁଁଛନ୍ତି, ଆପଣ ତିନିବାର ଶପଥ କରନ୍ତୁ, ମୁଁ ଯାହା ମାଗିବି ତାହା ଦେବେ। ଯଜ୍ଞସ୍ଥଳରେ ଉପସ୍ଥିତ ମୁନି, ଋଷି, ବ୍ରାହ୍ମଣ, ପଣ୍ଡିତ ତଥା ପରିଚାରଗଣ ପ୍ରମାଦ ଗଣିଲେ। ଏଣେ ଭଣ ଉତ୍ତରାଙ୍କର ଏଣେ କ'ଣ ହେଇଛି ନା ଉତ୍ତଙ୍କର ଠାରେ ଯଜ୍ଞାନୁଷ୍ଠାନ ଯୋଗୁଁ ଇନ୍ଦ୍ର ଓ ତକ୍ଷକ ଭୟଭୀତ ହୋଇପଡ଼ିଥିଲେ। ଉତ୍ତଙ୍କ ମଧ୍ୟ ଓଁ ଇନ୍ଦ୍ରାୟ ତକ୍ଷାୟ ସ୍ୱାହା ଉଚ୍ଚାରଣ କରି ଯଜ୍ଞକୁଣ୍ଡରେ ଆହୁତି ଦେଲେ। ଇନ୍ଦ୍ର ଓ ତକ୍ଷକ ସର୍ପକୁଣ୍ଡ ଭିତରକୁ ଆଉ ଅଳ୍ପ ସମୟ ମଧ୍ୟରେ ଅଗ୍ନିରେ ଝାସ ଦେବେ। ଘଡ଼ିସନ୍ଧି ମୁହୂର୍ତ୍ତ। ହଠାତ୍ ରାଜା ଜନ୍ମେଜୟ ଜଳପାତ୍ର ଧରି ଶପଥ କଲେ, ହେ ବ୍ରାହ୍ମଣ ବାଳକ, ମୁଁ ତିନିବାର ସତ୍ୟ କରୁଛି, କ'ଣ ତମର ବର ମାଗିବ ତୁମେ ମୋ ଠାରୁ ମାଗିନିଅ। ବାଳକଟି କହିଲା, ଏଇଠାରେ ଆପଣ ଯେଉଁ ଏଇଠି ହିଁ ଆପଣ ଏଇ ଯଜ୍ଞକୁ ବନ୍ଦ କରନ୍ତୁ। ସମସ୍ତଙ୍କର ଆଖି ଖୁସି ହୋଇଗଲା। ଉତ୍ତଙ୍କ ମୁନି ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ। କିନ୍ତୁ ଏବେ ହେବ କ'ଣ? ରାଜା ତ ଶପଥ କରିସାରିଛନ୍ତି। ରାଜାଙ୍କ ନିର୍ଦ୍ଦେଶରେ ଯଜ୍ଞ ସେତିକିରେ ବନ୍ଦ ହେଲା। ଇନ୍ଦ୍ର ଓ ତକ୍ଷକ ବଞ୍ଚିଗଲେ। ବ୍ରାହ୍ମଣ ବେଶ ବେଶୀ ଆସ୍ତିକ ନିଜ ରୂପ ପ୍ରକାଶ କରି ରାଜା ଜନ୍ମେଜୟଙ୍କୁ କହିଲା, ହେ ରାଜା ଶ୍ରେଷ୍ଠ ଜନ୍ମେଜୟ, ମୁଁ ଆପଣଙ୍କ ଯଜ୍ଞ ନଷ୍ଟ କରିବାକୁ ଆସିନାହିଁ, ସର୍ପକୂଳକୁ ବିନାଶରୁ ରକ୍ଷା କରିବାକୁ ଆସିଛି। ତକ୍ଷକ ଆପଣଙ୍କ ପିତାଙ୍କୁ ଦଂଶନ କରିଛି ବୋଲି ଆପଣ ଏ ସର୍ପକୂଳକୁ ବିନାଶ ଯଜ୍ଞର ଆୟୋଜନ କରିଛନ୍ତି। ତକ୍ଷକ କିଏ? ସବୁ ବିଧିର ବିଧାନ। ତକ୍ଷକ ଚାହିଁଲେ ବି ମଧ୍ୟ ମାରିପାରିବନି। ସଂସାରରେ ମନୁଷ୍ୟ ସର୍ବଦା ଆପଣାର କର୍ମ ଫଳ ଭୋଗିଥାଏ। ତକ୍ଷକ ତ ହେଉଛି ନିମିତ୍ତ ମାତ୍ର। କିଏ କାହାକୁ ସଂସାରରେ ମାରେ ନାହିଁ କିମ୍ବା ଜିଆଇଁ ପାରିବ ନାହିଁ। ସବୁ ସେଇ ପ୍ରଭୁ ପରମାତ୍ମାଙ୍କର ଇଚ୍ଛା। ଆପଣଙ୍କର ପିତା ପରୀକ୍ଷିତ ମହାରାଜା ଗଙ୍ଗା ନଦୀ କୂଳରେ ବସି ବ୍ରହ୍ମଚିତରେ ବିଷ୍ଣୁଙ୍କ ଅଙ୍ଗରେ ଲୀନ ହୋଇଛନ୍ତି। ତାଙ୍କ ଶରୀରଟି ତେଜପୁଞ୍ଜ ହୋଇଯାଇଛି। ବିଷ୍ଣୁଙ୍କ ଅପାର ମହିମା ଶୁଣି ଶୁଣି ସେ ସାଂସାରିକ ମୋହମାୟାରୁ ମୁକ୍ତି ପାଇ ଯାଇଥିଲେ। ତକ୍ଷକ ନାମକୁ ମାତ୍ର ଦଂଶନ କରିବାକୁ ଆସିଥିଲା। ପୁନଶ୍ଚ ତକ୍ଷକ ସିନା ଦୋଷ କରିଥିଲା, ସମଗ୍ର ସର୍ପକୂଳ କ'ଣ ଦଂଶନ କରିଛନ୍ତି? ଏହା କହି ତାଙ୍କ ପାଦ ତଳେ ପ୍ରଣାମ ଜଣାଇଲା। ଯଜ୍ଞକୁଣ୍ଡ ସ୍ଥଳରେ ଉପସ୍ଥିତ ସମସ୍ତେ ମୁନି, ଋଷି, ବ୍ରାହ୍ମଣ ଆସ୍ତିକକୁ ଧନ୍ୟବାଦ କଲେ। ରାଜା ଜନ୍ମେଜୟଙ୍କର ଜୟଗାନ କଲେ। ଯଜ୍ଞ ବନ୍ଦ ଯୋଗୁଁ ଇନ୍ଦ୍ର ଓ ତକ୍ଷକ ଉଦ୍ଧାର ପାଇଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଉ କ'ଣ ମୁଁ କହିବି? ଆପଣମାନଙ୍କ ଯୋଗୁଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆଉ ଗୋଟିଏ ନୂତନ କଥା ଆରମ୍ଭ କରିବି। ସମସ୍ତେ ସେଇ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ସମର୍ପିତ ହୋଇଯାଆନ୍ତୁ। ଆଉ ବିଷ୍ଣୁ ପୁରାଣ ଗପରୁ ଯେତେବେଳେ ଯାହା ବି କିଛି ବିପଦ ଆସିବ, ଆଜିଠାରୁ ଯିଏ ଆସ୍ତିକ ନାମକୁ ଉଚ୍ଚାରଣ କରିବ, ତାର କୌଣସି ସର୍ପ ଭୟ ରହିବ ନାହିଁ। ତେଣୁ ଯେତେବେଳେ ସର୍ପ ଭୟ ଆସେ, ସେତେବେଳେ ଆସ୍ତିକ ଆସ୍ତିକ ଯଦି ଡାକିବେ, ତେବେ ସର୍ପର ଭୟ ରହେ ନାହିଁ ବୋଲି ପୁରାଣ କହୁଛି, ମୁଁ ନୁହଁ। ସମସ୍ତେ ପୁଣି ମୁନି ଆସ୍ତିକ ଓ ରାଜା ଜନ୍ମେଜୟଙ୍କର ଜୟଗାନ କଲେ। ଏହି କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଭାବିଛି ଆପଣମାନଙ୍କ ପାଖରେ ଭାଗବତର ପ୍ରଥମ ଅଧ୍ୟାୟ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ପୁରାଣ ବର୍ଣ୍ଣନା କରିବା ପାଇଁ। ଆପଣମାନେ ଯଦି ଶ୍ରବଣ କରିବାକୁ ଆଗ୍ରହ ପ୍ରକାଶ କରିବେ, ତେବେ ମୁଁ ସେଇ ଭାଗବତ ପଞ୍ଚସଖାଙ୍କ ଦ୍ୱାରା ରଚିତ ଅନୁବାଦ ହୋଇଛି ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସବିଶେଷ ବର୍ଣ୍ଣନା କରିବି, ଯଦି ଆପଣ ମୋତେ ସପୋର୍ଟ କରନ୍ତି ବା କମେଣ୍ଟ କରି ଜଣାନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।